ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କିଛି ଦିନ ମଝିରେ ଗ୍ୟାପ୍ ହେଇଯାଉଛି, କିନ୍ତୁ ଦର୍ଶକ ବନ୍ଧୁ, ମୁଁ ସବୁବେଳେ 9:30ରେ ମୋର ସର୍ଟ କବିତା ବା କ୍ଷୁଦ୍ର ଗଳ୍ପ ଛାଡ଼ୁଛି। ଆପଣମାନେ ସମସ୍ତେ ଦେଖୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣାଉଛି। ଦର୍ଶକ ବନ୍ଧୁ, କୌଣସି କାମ ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କୁ ବା ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇପାରୁନାହିଁ। ଆଜି କିଛି ସମୟ ମିଳିଗଲା, ତେଣୁ ଚାଲନ୍ତୁ, ଆଜି ବହୁତ ସୁନ୍ଦର ଗୋଟିଏ କାହାଣୀ ଆଣିଛି। କାହାଣୀର ନାଁ ହେଲା ସ୍ୱାଭିମାନ। ଆପଣମାନେ ମୋତେ ସେଇଭଳି ଭଲ ପାଇବା ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଚାଲନ୍ତୁ ତାହେଲେ, ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖିବେ, ଶୁଣିବେ ଆଉ ମତାମତ ତ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ସ୍ୱାଭିମାନ, ସ୍ୱାଭିମାନ ପଦଟି ପ୍ରତ୍ୟେକ ମଣିଷର ଦେହରେ କିଛି ନା କିଛି ମାତ୍ରାରେ ତ ଥାଏ, ଆଉ କେତେ ଜଣଙ୍କ ଦେହରେ ପ୍ରାୟ 100% ବି ଥାଏ। ଦର୍ଶକ ବନ୍ଧୁ, ସ୍ୱାଭିମାନ ଟିକକ ହେଉଛି ଆମର ଗର୍ବ ଗୌରବ। କାରଣ ଯାହା ପାଖରେ ଯେତେ ବି ଥାଉ, କିନ୍ତୁ ଯଦି ସ୍ୱାଭିମାନ ଟିକିଏ ନ ରହିଲା, ତାହେଲେ ସେ ଲୋକ ଲୋକରେ ଗଣତି ନାହିଁ ବୋଲି ମୋର ଭାବନା। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଅନ୍ୟର ପରିଚୟରେ ପରିଚିତ ହେବାକୁ ଇଚ୍ଛା କରୁ। କାହିଁକି ଦର୍ଶକ ବନ୍ଧୁ? ଯେମିତି ଏକ୍ଜାମ୍ପଲ୍, ମୋ ଘରଟି ସେଇ ତିନି ତାଲା କୋଠା ସାଇଡ଼୍ରେ। ଚାହେ ମୋ ଘରଟି ଝୁମ୍ପୁଡ଼ି ହୋଇଥାଉ, କିନ୍ତୁ ମୁଁ ମୋର ଝୁମ୍ପୁଡ଼ି କହିବାକୁ ମୋତେ ଲାଜ ଲାଗେ, କାରଣ ମୁଁ କହିଦିଏ ମୋର ସେଇ ତିନି ତାଲା କୋଠା ସାଇଡ଼୍ରେ। ଏଇଟା ମୋ ନିଜ ସ୍ୱାଭିମାନକୁ ବାଧା ଦିଏ। ଯେମିତିକି ଆଉ ଗୋଟିଏ ଏକ୍ଜାମ୍ପଲ୍, ମୁଁ ମନ୍ତ୍ରୀ ବା ମନ୍ତ୍ରୀର ଭାଇର ଶଳାର ଜୋଇଁର ପୁଅ, ମୋ ସାଙ୍ଗର ଭାଇର ଦାଦା। ତ ମନ୍ତ୍ରୀର ଆଉ ମୋର କନେକ୍ସନ୍ ଜିରୋ, କିନ୍ତୁ ମୁଁ କହିଲା ବେଳେ କହିଦିଏ ମନ୍ତ୍ରୀ ଆମ ପାଖ ଲୋକ। ଏଇଟା ବି ଗୋଟେ ସ୍ୱାଭିମାନକୁ ବାଧା ଆସେ। ଦର୍ଶକ ବନ୍ଧୁ, ମୁଁ ଭାବେ ପ୍ରତ୍ୟେକ ମଣିଷ ନିଜର ପରିଚୟରେ ପରିଚିତ ହେବା ଆବଶ୍ୟକ, ଚାହେ ସେ ଯେତିକି ବି ତା'ର ଥାଉ, କିନ୍ତୁ ସେ ନିଜ ପରିଚୟରେ ଯଦି ସେ ପରିଚିତ ହେବ, ତାହେଲେ ତା'ର ହେଲା ସେଇଟା ଆତ୍ମସ୍ୱାଭିମାନ ବା ଆତ୍ମଗର୍ବ। ସେମିତି ବହୁତ ସୁନ୍ଦର ଗୋଟିଏ କାହାଣୀ, ସ୍ୱାଭିମାନକୁ ନେଇ ବହୁତ ସୁନ୍ଦର ଗୋଟିଏ କାହାଣୀ। ଏଇ କାହାଣୀଟି ଶୁଣିଲା ପରେ ଅନ୍ୟମାନେ ଅନ୍ୟର ପରିଚୟରେ ପରିଚିତ ହେବାକୁ ଚେଷ୍ଟା ହିଁ କରିବେ ନାହିଁ, ନିଜର ପରିଚୟ ସହିତ ନିଜେ ପରିଚିତ ହେବେ। ତାହେଲେ ଚାଲନ୍ତୁ, ଆଜିର ସୁନ୍ଦର କାହାଣୀଟି ମୁଁ ତ ପୁରା କହିଦେଲେ ଆପଣମାନେ ଶୁଣିବେନି, ତେଣୁ ବହୁତ ସୁନ୍ଦର କାହାଣୀଟି ମୁଁ ଏଠାରେ ଉପସ୍ଥାପନା କରିବି। ଦର୍ଶକ ବନ୍ଧୁ, ମୋତେ ସେମିତି ହିଁ ଭଲ ପାଇବା ଦେବେ। ତାହେଲେ ଚାଲନ୍ତୁ, ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଶୁଣିବେ। ମୁଁ ମଝିରେ ମଝିରେ ଏମିତି ଗୋଟିଏ ଗୋଟିଏ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଗଳ୍ପ କବିତା ଦେବି, ଆଉ ସବୁବେଳେ ମୋର ସର୍ଟରେ ଗଳ୍ପ କବିତା ବି ଆସୁଛି, ଆପଣମାନେ ନିଶ୍ଚୟ ଆପ୍ରିସିଏଟ୍ କରିବେ। ଚାଲନ୍ତୁ ତାହେଲେ, ସ୍ୱାଭିମାନ। ଦିନ ତମାମ ଧାଁ ଧପଡ଼ କଲା ପରେ ସମ୍ବିତ ଥିଲେ ଖୁସି। ଯାହା ହେଉ, ହୋଇଗଲା କାମଟା, ସଫଳ ହେଲା ସହର ଆସିବା। ହେଲେ ଛାଡ଼ି ଆସିଥିଲେ ଶେଷ ବସ୍, ତେଣୁ ଆଜି ଗାଁକୁ ଫେରିବା ବାଟ ତାଙ୍କର ବନ୍ଦ। ସନ୍ଧ୍ୟାରେ ହୋଟେଲ ରୁମ୍ରୁ ବାହାରିଲେ ଫ୍ରେଶ୍ ହୋଇ। ଅଭ୍ୟାସ ବଶତଃ ଖୋଜିଲେ ଚା ଟିକେ। ଚାରିଆଡ଼େ ପହଁରେଇ ଆଣିଲେ ନଜର, କାହିଁ ଦିଶିଲା ନାହିଁ ଚା ଦୋକାନ। ସବୁଆଡ଼େ ବଡ଼ ବଡ଼ କୋଠା ଆଉ ସୋରୁମ୍, କାଚ ମାର୍ବଲ ଆଉ ଲାଇଟ୍ରେ କରୁଛି ଚକ୍ ଚକ୍। ସମ୍ବିତ ଟିକେ ଚିନ୍ତାରେ ପଡ଼ିଗଲେ, ମିଳିବ ତ ଚା କପେ? ଖଣ୍ଡେ ଦୂର ଯାଏଁ ଚାଲିଲେ ଆଗକୁ। ଚାରିଆଡ଼େ ଖାଲି ସିମେଣ୍ଟ ପ୍ରସ୍ତରର ବଡ଼ ବଡ଼ କୋଠା ଘର, ଛୋଟ ଚା ଦୋକାନ କେଉଁଠି ବି ତାଙ୍କୁ ଦେଖାଯାଉନି। ଆଗକୁ ଆଗକୁ ଚାଲିଲେ ସମ୍ବିତ। ନଜରକୁ ଆସିଲା ଚା ଦୋକାନ। ରାସ୍ତା କଡ଼ରେ ଗୋଟିଏ ଛୋଟ କେବିନ୍ ଖଣ୍ଡେ, ସାମ୍ନାରେ ଥାକ ଥାକ ହୋଇ ବିସ୍କୁଟ ଜାର୍, ଆଗରେ ଝୁଲୁଛି ନାଲିଆ ନେଳିଆ ଚିପ୍ସ ଆଉ କୁରକୁରେ, ଭିତରେ ଫୁଟୁଛି ଇଣ୍ଡକ୍ସନ୍ ଚୁଲାରେ ଚା। ପିଲାଟି ଡଙ୍କିର ଉପର ତଳ କରୁଛି, ମହକି ଯାଉଛି ଚାର ବାସ୍ନା। ପାଖ ଚେୟାରରେ ବସିଛନ୍ତି ଜଣେ ବୃଦ୍ଧ, ଚମ ଧୁଡ଼ୁ ଧୁଡ଼ୁ ଚେହେରା, ଦେଖିଲେ ଲାଗୁଛି ପିଲାଟିର ବାପା। ଦୟା ଆସିଲା, ଚା ଦେବାକୁ ତ ସମୟ ଅଛି। କଥା ଆଳରେ ପଚାରିଦେଲି, ମଉସା, ଏ ବୟସରେ ବି ଆପଣ କ'ଣ କାମ ଛାଡ଼ୁନାହାନ୍ତି? ଦୋକାନ ଏମିତି ହିଁ ଆସୁଛନ୍ତି? ବୁଢ଼ା କଥାର ଖିଅକୁ ଠଉରାଇ ନେଲା। କହିଲେ, ଖଟିବାକୁ ଇଚ୍ଛା ନାହିଁ ରେ ବାପା। ବୁଢ଼ୀ ଆରପାରିକୁ ଗଲାଠୁ ମୁଁ ଘରେ ଏକୁଟିଆ, ମନଟା ଘାଣ୍ଟି ହେଉଛି, ଭଲ ଲାଗେ ନାହିଁ। ପୁଅ ମନା କରୁଛି, କିନ୍ତୁ ମୁଁ ଆସିଯାଉଛି ଏଇ ଚା ଦୋକାନରେ ବସିବା ପାଇଁ। ତୁମମାନଙ୍କ ପରି ଗ୍ରାହକ ଗହଣରେ ଜଣାପଡ଼େ ନାହିଁ, ସମୟଟି ବି କଟିଯାଏ, ଆଉ ବୁଢ଼ୀ କଥା ମଧ୍ୟ ମନେ ପଡ଼େ ନାହିଁ, ଆଉ ଏକେଲା ବି ନିଜକୁ କେବେ ଲାଗେ ନାହିଁ। ଆଉ ଜଣେ ବୟସ୍କ ଲୋକ ପହଞ୍ଚିଲେ। ଚା ହାତକୁ ନେଉ ନେଉ ଦର ଚିହ୍ନା କଲେ। ପରେ ପରେ ଚିହ୍ନା ଚିହ୍ନି କଳାକଳି ଦି ବୁଢ଼ା ହେଲେ। ପିଲାଟିର ବାପା କହିଲେ, ପାଖ ପାଖରେ ତ ରହୁଛୁ, ରବିବାର ଦେଖି ଆସୁନା। ସେଦିନ ମୁଁ ଦୋକାନ ଆସେ ନାହିଁ, ଫୁଲ୍ ରେଷ୍ଟ। ଖିଆପିଆ ସହ ହସ ମଜା ଗପ ସପ ଆଦି। ଏମିତିରେ ବି ଏକଲା ଏକଲା ଲାଗୁଛି। ଯିବି ତ ନିଶ୍ଚୟ, ହେଲେ ଗ୍ୟାସ୍ ଗୋଦାମ ଗଳିର କେଉଁ ପାଖରେ ପଡ଼ିବ ତମ ଘରଟା? ଦୁଇ ବୁଢ଼ା କଥା ହେଉଥାନ୍ତି। ପିଲାଟିର ବାପା କହିଲେ, ଗଳି ଭିତରକୁ ଗଲେ ପଡ଼ିବ ବଡ଼ ବରଗଛଟେ, ତା ଆଗରେ ଗୋଟିଏ ଆଜବେଷ୍ଟ ଘର, ସେଇ ଘରଟା ଆମର। ଗଳି ଭିତରକୁ ଗଲେ ଗୋଟିଏ ବଡ଼ ବରଗଛଟେ, ବରଗଛ ପାଖରେ ଆଜବେଷ୍ଟ ଘରଟି, ସେଇ ଆଜବେଷ୍ଟ ଘରଟି ଆମର। ହଁ ହଁ, ଜାଣିଗଲି। ଓହୋ, ତାହେଲେ ତମ ଘରଟା ରାମବାବୁ ଗୁପ୍ତା ଘର ବିଲ୍ଡିଂ ପାଖରେ, ଅନ୍ୟ ବୁଢ଼ାଟି କହିଲା। ଏମାନଙ୍କ ସବୁ କଥା ଶୁଣୁଥିଲା ପିଲାଟି। ଚା ବନ୍ଦ କରି କହିଲା, ମଉସା ନମସ୍କାର। ବିଲକୁଲ ନୁହେଁ, ତାଙ୍କ ଘର ପାଖରେ ଆମ ଘର ନାହିଁ। ତା ଛଡ଼ା ଆମ ପୈତୃକ ଘରଟା ରାମବାବୁ ଗୁପ୍ତା ଘର ବିଲ୍ଡିଂ ପାଖରେ କାହିଁ ହେବ? ବରଂ ତାଙ୍କ ବିଲ୍ଡିଂଟା ଆମ ଘର ପାଖରେ। ସେମାନେ ତ ପରେ ଘର କଲେ, ଆମେ ତ ଆଗେ ଘର କରିଛୁ। ତେଣୁ ଗୁପ୍ତା ବିଲ୍ଡିଂଟା ଆମ ଘର ପାଖରେ, ଆମେ କାହିଁକି ତାଙ୍କ ଘର ପାଖରେ ହେବୁ? ହତବାକ ହୋଇ ଚାହିଁ ରହିଲି ଚା କପ୍ଟେ ଧରି ପିଲାଟିର ମୁହଁକୁ। ସମ୍ବିତ ଚକିତ ହେଲେ ଆଉ ଭାବିଲେ, ସତରେ ଛୋଟ ତ, କିନ୍ତୁ ସାନର କ'ଣ ଦୁନିଆରେ କିଛି ପରିଚୟ ନାହିଁ? ସେ କାହିଁକି ବଡ଼ ଦ୍ୱାରା ପରିଚିତ ହେବ ସଦାବେଳେ? ଚାଠୁ ବି ମିଠା ଲାଗିଲା ଦୋକାନୀ ପିଲାଟିର ସ୍ୱାଭିମାନର କଥା ଶୁଣି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ଶୁଣିଲେ ତ? ପିଲାର ବାପା କହିଲେ ଯେ ଆମ ଘରଟି ବରଗଛ ପାଖର ଆଜବେଷ୍ଟ ଘରଟି, କିନ୍ତୁ ଗୁପ୍ତା ବାବୁଙ୍କର ତିନିତାଲା ଘର ସେଇ ପାଖରେ। ସେ ପରିଚିତ ହେବାକୁ କେବେ ଚାହୁଁନଥିଲେ ଯେ ଗୁପ୍ତା ବାବୁଙ୍କ ଘର ପାଖରେ ଆମ ଘରଟି। ପିଲାଟି ଫଟାଫଟ କହିଲା ଯେ ଆମ ଘର ପାଖରେ ଗୁପ୍ତା ବାବୁଙ୍କ ଘର। ଏଇଟା ହେଲା ସେ ପିଲାଟିର ସ୍ୱାଭିମାନ। ଚାଲନ୍ତୁ ତାହେଲେ ଆମେ ମଧ୍ୟ ଆମର ସ୍ୱାଭିମାନକୁ ଧରି ବଞ୍ଚିବା, ବଞ୍ଚିଛେ ଆଉ ବଞ୍ଚିବା। ଦର୍ଶକ ବନ୍ଧୁ, ଟିକେ ସ୍ୱାଭିମାନ ଥିଲେ ମଣିଷ ନିଜର ଆତ୍ମସ୍ୱାଭିମାନ ତାକୁ କହିବା। ଦର୍ଶକ ବନ୍ଧୁ, ଦୁନିଆରେ ନିଜର ପରିଚୟରେ ପରିଚିତ ହେବା ସବୁଠୁ ସୁଖଦୟ ମୁହୂର୍ତ୍ତ। ଅନ୍ୟର ପରିଚୟରେ ପରିଚୟ ହେଲେ ସୁଖ ମୁହୂର୍ତ୍ତ ବୋଲି ମୋର ଭାବନା ନୁହେଁ। ଦର୍ଶକ ବନ୍ଧୁ, ଆପଣମାନେ ଏଇ କାହାଣୀ ତ ଶୁଣିଲେ। ଏଇ କାହାଣୀ ଦ୍ୱାରା ଆପଣମାନେ କ'ଣ ଶିକ୍ଷା ଲାଭ କଲେ, ନିଶ୍ଚୟ ମୋତେ ମୋର କମେଣ୍ଟ ବକ୍ସରେ ଜଣାଇବେ। ହଁ ଦର୍ଶକ ବନ୍ଧୁ, ଦେଖୁଛନ୍ତି ସମସ୍ତେ କିନ୍ତୁ କମେଣ୍ଟସ୍ ଦେଉନାହାନ୍ତି। ଆପଣମାନଙ୍କ ସୁଚିନ୍ତିତ ମତାମତକୁ ମୁଁ ନିଶ୍ଚୟ ଚାହିଁ ରହିଥାଏ। ଆପଣମାନଙ୍କ ମତାମତଟି ଦେଲେ ମୋତେ ଲେଖିବା ପାଇଁ ସ୍କୋପ୍ ମିଳେ ଆଉ ମୁଁ ସେଥିରୁ ମୋ ନିଜର ଭୁଲକୁ ବାରିପାରେ। ଆଉ ମୋର ଭୁଲଟି ଯେତେ ପର୍ଯ୍ୟନ୍ତ ମୁଁ ନ ବାରିବି, ନୂଆ ନୂଆ ଲେଖା ମୁଁ ଆଣିପାରିବି ନାହିଁ। ତେଣୁ ଆପଣମାନେ ଏତିକି ତ ଦୟା କରନ୍ତୁ ଯେ ସୁଚିନ୍ତିତ ମତାମତଟି ନିଶ୍ଚୟ ଦିଅନ୍ତୁ। କେଉଁଠି ଭୁଲ ରହିଲା, କେଉଁଠି ମୋର କହିବାର ଶୈଳୀ କିଛି ଯଦି ଭୁଲ ଥାଏ, ତାହେଲେ ନିଶ୍ଚୟ ଆପଣମାନଙ୍କର ଅପେକ୍ଷାରେ ମୁଁ ରହିବି। ଦର୍ଶକ ବନ୍ଧୁ, ଏମିତି ସପୋର୍ଟ କରନ୍ତୁ। ଆଉ odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଆଉ ସ୍ମୃତି ଅନୁଭୂତି ତ କେବେଠାରୁ ପ୍ରାୟ ବନ୍ଦ କରିଦେଇଛି, କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଚେଷ୍ଟା କରିବି କାଲିକି ବହୁତ ସୁନ୍ଦର ଗୋଟିଏ ଠାକୁରଙ୍କର କିଛି ଅନୁଭୂତି ଆଣିବି। ସେଥି ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ୱେଟ୍ କରିବେ। ପୁଣି ଆସିବି ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ଇନଷ୍ଟା, ଫେସବୁକ୍ରେ ଫଲୋ କରିବେ। ଆଉ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ପାଇଁ ନିଶ୍ଚୟ ଅପେକ୍ଷା କରିବେ। ଏମିତି ସୁନ୍ଦର ସୁନ୍ଦର କାହାଣୀ, କିଛି ଶିକ୍ଷଣୀୟ କଥା, କିଛି ସମାଜକୁ ଆମେ ତ ଜଣେ ତ ସୁଧାରି ପାରିବନି, ଆମେ ସମସ୍ତେ ମିଶି କିଛି ସମାଜକୁ ବଦଳେଇଲା ଭଳି ସେମିତି ଯଦି କିଛି ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିପାରିବି, ତାହେଲେ ମୁଁ ନିଜକୁ ଧନ୍ୟ ମଣିବି। ଦର୍ଶକ ବନ୍ଧୁ, ଏମିତି ଆପ୍ରିସିଏଟ୍ କରନ୍ତୁ, ସପୋର୍ଟ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ନିଶ୍ଚୟ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।